ଭ୍ରାତୃ ଦିବସ। ପ୍ରତିବର୍ଷ ମେ 24 ତାରିଖରେ ପାଳନ କରାଯାଏ ଭ୍ରାତୃ ଦିବସ। ଯୁକ୍ତରାଷ୍ଟ୍ର ଆମେରିକା ଅନ୍ତର୍ଗତ ଆଲବାମାର ସି ଦାନିଏଲ ରୋଡ୍ସ ଏହି ଦିବସ ପାଳନ ଆରମ୍ଭ କରିଥିଲେ। ସାମାଜିକ ସଦ୍ଭାବ, ଭାଇଚାରାର ପ୍ରତିଷ୍ଠା ଏହି ଦିବସ ପାଳନର ଲକ୍ଷ୍ୟ। ଏଠାରେ ଭାଇର ଅର୍ଥ କେବଳ ରକ୍ତଗତ ସମ୍ପର୍କ ଥିବା ଭାଇ ନୁହେଁ, ବନ୍ଧୁ, କର୍ମକ୍ଷେତ୍ରର ସାଥୀ, ପଡ଼ୋଶୀ, ପତ୍ର ବନ୍ଧୁ ଆଦି ମଧ୍ୟ ଭାଇ ହୋଇପାରନ୍ତି। ଭାଇ ଏକ ମିଳିତ ଶକ୍ତି ତଥା ଏକତାକୁ ମଧ୍ୟ ବୁଝାଏ। ଏହି ପ୍ରସଙ୍ଗରେ ସକ୍ରେଟିସଙ୍କର ପଟଶିଷ୍ୟ ଆଣ୍ଟିସ୍ଥେନିସ୍ ଏକଥା କହିଥିଲେ, ଭାଇମାନେ ଏକମତ ହେଲେ କୌଣସି ଅଭେଦ୍ୟ ଦୁର୍ଗ ବି ସେମାନଙ୍କ ସମକକ୍ଷ ହୋଇପାରିବ ନାହିଁ।